ହ୍ୟାଲୋ ହାଏ, ଆଜି ଗୋଟେ ନୂଆ ରେସିପି ଆପଣଙ୍କୁ ଦେବି। ଏଠି ମୁଁ ବାଟି ଦେଇଛି, ଆମର ବୁଟ ଡାଲି ବତୁରେଇଥିଲି। ବୁଟ ଡାଲି, ଭୃଷଙ୍ଗ ପତ୍ର, ପିଆଜ, ଅଦା, ଜିରା, ଲଙ୍କା ସବୁ, ମାନେ ଆଗ ବୁଟ ଡାଲି ବାଟି ଦେଇକି ତାକୁ ସବୁ କାଟି କୁଟିକିରି ଗୋଳେଇ ଦେଇଛି। ଲୁଣ ହଳଦୀ ପକେଇକିରି ବେସନ ଟିକେ ପକେଇ ଦେଇଛି, ତାକୁ ବରା କରିବି। ଆଜି ହେଉଛି ବୁଟ ଡାଲି ବରା ଆଳୁ ତରକାରୀ କରିବି। ଆପଣମାନେ ଏନ୍ଜୟ କରନ୍ତୁ ଆଜିର କୁକିଂ କେମିତି ଲାଗୁଛି। ଏଠି ଗୁଗୁଲି ଆଳୁ ଭାଜୁଛି ଏଠି। ଆଉ ଆପଣମାନେ ଆଜି କୁକିଂରେ ଏନ୍ଜୟ କରନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ କରିଦେବେ। ଆଜି ଗୁରୁବାର, ମୁଁ ତ ଖାଇବିନି, ସେମାନଙ୍କର ପିଆଜ ରସୁଣ ପକାଇ ଦେଇଛି, ସେମାନେ ଖାଇବେ। ଆଉ କେମିତି ତରକାରୀ ହେଉଛି, କ'ଣ ହେଉଛି, ଆଉ ଆପଣ ଏନ୍ଜୟ କରିକିରି ମୋତେ କହିବେ। ଏଇଠି ଦେଖନ୍ତୁ, ବରାଟାକୁ ମୁଁ କେମିତି ନଉଡ଼ି ଦେଇଛି ଆଉ କେତେ ସୁନ୍ଦର କଲର୍ ଆସୁଛି ବରାଟା। ଅଳ୍ପ ସିମ୍ରେ ଭାଜିବେ, କାହିଁକିନା ବୁଟ ଡାଲି ନା ତଳଟା ପୋଡ଼ିଯିବ ଆଉ ବହୁତ ସୁନ୍ଦର ଲାଗିବ। ଆଉ କେମିତି କୁକିଂ ହେଉଛି ଆପଣ ଏନ୍ଜୟ କରନ୍ତୁ। ଆଜିର ମାନେ ମୁଁ ଚାହିଁଲି ନୂଆ ରେସିପିଟା ଆପଣଙ୍କ ସହିତ ସେୟାର କରିବି। ନୂଆ ନୁହେଁ ତ, ସମସ୍ତଙ୍କ ପାଇଁ ପୁରୁଣା କରେ, କିନ୍ତୁ ମୁଁ କହିଲି ଆଜିର ବ୍ଲଗ୍ରେ ବୁଟ ଡାଲି ବରା ଆଉ ଆମର ତରକାରୀ ଆଳୁ ମିଶିକିରି ତରକାରୀ ହେବ। ପୋସ୍ତକ ଫୋସ୍ତକ ବଟା ହେଇକିରି ସବୁ ମିସିଂ ହେଇକିରି ଗୋଟେ ତରକାରୀ ହେବ, ବହୁତ ବଢ଼ିଆ ଲାଗିବ। ଆପଣ ଏନ୍ଜୟ କରନ୍ତୁ। ଏର ସବୁ ପକେଇଲୁ ତ ମସଲା ମସଲି? ମସଲାରେ ଏକାଥରେ ହଳଦୀ ଗୁଣ୍ଡ, ଜିରା, ଧନିଆ, ପୋସ୍ତକ ସବୁ ମିଶେଇକିରି ଆମେ ଗ୍ରାଇଣ୍ଡିଙ୍ଗ କରିଦେଉଛୁ। ସେ ମସଲାଟା ଅତି ସୁନ୍ଦର ଲାଗିବ, ବାସିବ। କାଶ୍ମୀରୀ ଚିଲି ଆଉ ଖାଲି କଷିଲା ବେଳେ ଚିକେନ୍ ମସଲା ଟିକେ ପକାଇଦେଲେ ତାର ସ୍ୱାଦ ଆହୁରି ବଢ଼ିବ। ନହେଲେ ଭେଜିଟେବୁଲ୍ ମସଲା, କରି ମସଲା ଯଦି ଥିବ ପକାଇଦେବେ ଆପଣ, କିଛି ନାହିଁ। ଚିକେନ୍ ମସଲା ବୋଲି ସେଥିରେ ଚିକେନ୍ ପଡ଼ିଛି ଯେ ସେ କଥା ନୁହଁ, ନାଁ ଦିଆ ହେଇ ଚିକେନ୍ ମସଲା। କଲର୍ ମସଲା ଫୁଲ୍ କରି ପକାଇଦେବେ, ଚାମଚ, ଗୋଟେ ଚାମଚ ଫୁଲ୍। ଏଠି ବରାଟା ଦେଖନ୍ତୁ କେମିତି ପୁରା ଡିଜାଇନ୍ ଆଉ ଷ୍ଟାଇଲରେ ପୁରା ସୁନ୍ଦର ହେଇଛି। ମୁଁ ଏଠି ଗୋଟାଏ ଭାରି କାଢ଼ି ଦେଇଛି, ଆଉ ଗୋଟାଏ ଭାରି ପକେଇବି। ଆପଣ ଦେଖନ୍ତୁ ତେଲଟା କେତେ, ତେଲଟା ଟିକେ ପାଚିଯିବ। ପାଚିଗଲା ପରେ ପୁଣି ସିମ୍ କରିଦେବେ। ବରା ପକାଇ ସାରିଲା ପରେ ପୁଣି ଲୋ ସିମ୍ରେ କରିବେ। ଯେକୌଣସି ଛଣାଛଣି ହେଉ, ବେସନ ଜାତୀୟ ଜିନିଷ ହେଉ, ଲୋ ସିମ୍ରେ କଲେ ସେଇଟା ପୋଡ଼ିଯିବନି, ମାନେ ଭିତରଟା ଭଲକି ସିଝିବ। ଆଉ ଦେଖନ୍ତୁ, ଏମିତି ବରାଟାକୁ ଚଟକେଇ ଦେବେ, ଚଟକେଇ ଦେଇକିରି ଏମିତି କରିବେ। ସବୁବେଳେ ତ ସବୁ ଜିନିଷ ଖାଉଛୁ, ଗୋଟେ ଗୋଟେ ଜିନିଷ ଆମେ ଏସବୁ ଜିନିଷ ସାଧା ବାର ଦିନ ଆଡ଼ଜଷ୍ଟ ହେଇଯିବ। ସାଧା ଆଉ ମାନେ ଆଳୁରେ ଆଉ ଦିନ ଯିବନି ଏସବୁ। ସେ ଗ୍ରାଇଣ୍ଡିଙ୍ଗ କରୁଛି ତ ଗ୍ରାଇଣ୍ଡର ଶବ୍ଦ ବହୁତ ହେଉଛି। ଥାଉ, ସେତିକି କର, ମସଲା ହେଇଯିବଣି ବା। ବରାଟା ଭାଜିଲା ବେଳେ ଆପଣ ଏମିତି ତେଲଟାକୁ ବୁଲେଇ ଦେବେ ଚାରିଆଡ଼େ, କାହିଁକିନା ତେଲଟା କଡ଼େଇ ହଉ ତାୱା ହଉ, ମଝିରେ ତାୱାରେ ତ କେବେ ବରା ଭାଜି ହେବନି, ଏ ଯେଉଁ କଡ଼େଇରେ କେବେ ଭାଜି ହେବନି, ତାୱାରେ ହିଁ ବରା ଭାଜି ହେବ। ଆଉ ଗୁଗୁଲି ସେଠି ମସଲା କଷିବ। ଡେରି ହେଲାଣି, ମୁଁ ସାଇକେଲ ଚଲାଉଥିଲି ଟିକେ, ଆଉ ଟିକେ ପକା ତେଲ। ଆଉ ଡେରି ହେଇଗଲାଣି, ମୁଁ କହିଲି ନାଇଁ, ସାଙ୍ଗ ହେଇକିରି ମା ଝିଅ ସାଙ୍ଗ ହେଇକି କରିଦେଲେ ଶୀଘ୍ର ସରିଯିବ। ଦେଖନ୍ତୁ, ବରାଟା ନଉଟିଲା ପରେ କେତେ ସୁନ୍ଦର ଦେଖାଯାଉଛି, ବ୍ରାଉନ୍ କଲର୍ ଆସିଯାଉଛି। ସୁନ୍ଦରତା ମାନେ ଦେଖାରେ ନଥାଏ, ହାତରେ ଥାଏ। ଜଣେ ଜଣେ ଅଛନ୍ତି ଶାଗ ଟିକେ ଭାଜିଦେବେ ବହୁତ ସୁନ୍ଦର ଲାଗିବ। ଆଉ ଜଣେ ଜଣେ ଅଛନ୍ତି ମାନେ ଯଦି ସବୁ ପକେଇକି ତରକାରୀ କରିବେ ତଥାପି ସେ ତରକାରୀ ସୁନ୍ଦର ଲାଗିବ। ନାଇଁ, ଜିରା ଶେଷ ପକେଇବା ଦରକାର ନାହିଁ, ଏକାଥରେ ମସଲା ପକେଇବି। ଗ୍ରାଇଣ୍ଡର ହଉ ଶିଳ ହଉ, ଯେତେବେଳେ ମସଲା ଆପଣ କାଢ଼ୁଛନ୍ତି ସେ ଧୁଆ ପାଣିଟା ଫୋପାଡ଼ି ଦେବେନି, କାହିଁକିନା ଶିଳ ଧୁଆ ପାଣି ତରକାରୀ ସ୍ୱାଦ କରେ ବୋଲି କହନ୍ତି। ସେମିତି ଆମର ତ ଶିଳ ନାହିଁ, ଗ୍ରାଇଣ୍ଡର ଯେଉଁ ବାଟୁଛେ ସେ ପାଣିଟାକୁ ପିଛୁଳେଇକି ତରକାରୀରେ ଦେଲେ ତରକାରୀ ସ୍ୱାଦ ହେବ। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କ'ଣ କରୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବହୁତ କମିଯାଉଛି ଆଉ ଲାଇକ୍ ବି ବହୁତ କମୁଛି, ମାନେ ଭ୍ୟୁ ଅନୁସାରେ ଲାଇକ୍ ଆସୁନି। ଆଉ ଆପଣଙ୍କ ଇଚ୍ଛା କ'ଣ ଆପଣ କରୁଛନ୍ତି କ'ଣ ନାହିଁ, କେମିତି ଦେଖୁଛନ୍ତି କ'ଣ କରୁଛନ୍ତି, ମୁଁ ତ ଆଉ କହି ବାଧ୍ୟ କରିପାରିବିନି। ମୋର ଯେତିକି କହିବା କଥା କହୁଛି। ପ୍ଲିଜ୍ ମୋ ଭିଡ଼ିଓଟାକୁ ଟିକେ ସବସ୍କ୍ରାଇବ୍ ଜରୁରୀ କରନ୍ତୁ।
ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସବୁବେଳେ ମାନୁ ଦିଦିକି ସ୍ନେହ ଶ୍ରଦ୍ଧା ଦେଇକି ସବୁବେଳେ ବାନ୍ଧିକି ରଖନ୍ତୁ। ଆଉ ମୁଁ ଟିକେ ସ୍ନେହ ରଖୁଣି। ଏଠି ଗୁଗୁଲ ନାନୀ କଷୁଛନ୍ତି ମସଲା। ଏଇଠି ଦେଖନ୍ତୁ, ଲାଷ୍ଟ ଭାରି ପକାଇ ଦେଇଛି ସବୁ। ଏଥିରେ କାଢ଼ି ଦେଇଛି, ଦୁଇ ଭାରିର ଏଥିରେ କାଢ଼ି ଦେଇଛି ଆଉ ଏଥିରେ ଲାଷ୍ଟ ଭାରି ପକେଇଛି। ଲାଷ୍ଟ ଭାରିଟା ଚାଲିଛି। ଲାଷ୍ଟ ଭାରି ସରିଗଲେ ତରକାରୀ ଓହ୍ଲେଇଲା ବେଳେ ବରାକୁ ପକେଇବେ, ନହେଲେ ବରା ପୁରା ମିଳେଇକି ସିଝିକିରି ପୁରା ଭାଙ୍ଗିଯିବ, କାଢ଼ି ହେବନି। ତରକାରୀ ଯାହାକୁ ଦେଲାବେଳେ ବରା କାଢ଼ି ହେବନି। ଆଉ ଗୁଗୁଲ ନାନୀ ତ ଏଠି ମସଲା କଷୁଛନ୍ତି। ଆଉ ଫଟାଫଟ ରୋଷେଇ, ଫଟାଫଟ ରୋଷେଇ। ଆଉ ବୁଟ ଡାଲି ବତୁରେଇ ଦେଇଥିଲି ଆଗରୁ। ବୁଟ ଡାଲି ବତୁରେଇକିରି ଏସବୁ ଜିନିଷ କରିଦେଲେ ଭଲ ଲାଗିବ। ଏ ରେସିପିଟା ଆପଣଙ୍କୁ କେମିତି ଲାଗୁଛି, କ'ଣ କରୁଛି? ଆପଣ ଯେତେବେଳେ ଯେଉଁ ଆଗ ବୁଟ ଡାଲି ବାଟିଦେବେ, ତାପରେ ଅଦା, ଜିରା, ଲଙ୍କା, ପିଆଜ, ଭୃଷୁଙ୍ଗା ପତ୍ର, ଗୋଟା ଖଣ୍ଡ ଖଣ୍ଡ ରସୁଣ ଏସବୁ ପକେଇକିରି, ଲୁଣ ଦେଇକିରି, ଟିକେ ବେସନ ଦେଇକିରି ଗୋଳେଇ ଦେବେ। ସଇଲା, ଗୋଳେଇ ଦେଇକି ତାକୁ 10 ମିନିଟ୍ 15 ମିନିଟ୍ ଟିକେ ରଖିଦେବେ ସେ, କାହିଁକିନା ଟିକେ ମାନେ ହାଲକା ହେଇଯିବ। ସେ ହାଲକା ହେଇଗଲା ପରେ ତାପରେ ଭାଜିବେ। ତାପରେ ଆଳୁ, ଟମାଟର ହେରିକା ପକେଇକିରି, ଯେମିତି ଆମର ଚିକେନର ମସଲାର ଯାହା, ସେଇ ମସଲାକୁ ପକେଇଦେବେ। ପକେଇ ଦେଇକିରି କଷି କଷି ତରକାରୀ କରିଦେବେ, ବଢ଼ିଆ ଲାଗିବ ଖାଇବା ପାଇଁ। ସାଧାଟା ପୁରା ଏନ୍ଜୟ ଖାଇବେ ଆଉ ଏନ୍ଜୟରେ। ଆଉ ଏ କଥାଟା ସିକ୍ରେଟ୍ ଅଛି, ଗୁଗୁଲି ବାପା ଜାଣିନାହାନ୍ତି ଆଜି ଏ ତରକାରୀ କରିବି ବୋଲି। ଆପଣମାନଙ୍କ ସାଙ୍ଗରେ ସେୟାର ଆଗ କରିଦେଉଛି। ତେଲ ଟିକେ ବରା ଖାଏ ବେଶୀ, ତେଲ ଟିକେ ନଦେଲେ ଖାଲି ପୋଡ଼ିଯିବ ଆଉ ଭଲ ଲାଗିବନି। ଏଠି ମସଲା ଅଧା କଷା ହେଇଆଇଲାଣି। ମସଲା ଦେଖନ୍ତୁ, ଏଠି ମସଲା କଷୁଛି। ମସଲା କଷି ଦେଇକିରି ଭଲକି କଷି ହେଇଗଲେ ଆଳୁ ପକେଇକି କଷିଦେବା। ଆଳୁ 5 ମିନିଟ୍ ଖଣ୍ଡେ କଷିଦେଲେ ପୁରା ରେଡ଼ି ହେଇଯିବ। ବରାଟା ଆମର ଏଠି ରେଡ଼ି ପୁରା। ଗୁଗୁଲି କହୁଛି ୟାମି ହେଇଛି, ୟାମି। ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଝାଳରେ ପୁରା ଏନ୍ଜୟ କରୁଛି ରୋଷେଇ ଘରେ। ଆଉ ଏଠି ମୁଁ ଆଳୁ ପକେଇଦେବି। ମସଲା ହେଇଆଇଲାଣି, ଆଳୁ ପକେଇ ଦେଇକି କଷିଦେବା। ପୁରା ଗରମ ଝାଳ। ଟାଇମ୍ ଆସି 12:30, 1 ହେଇଗଲାଣି। ସାଇକେଲ ଟିକେ ଶିଖିଦେଲି ତ ଡେରି ହେଇଗଲା। ଆଉ କ'ଣ ତମେ ହେଲେ ଖାଇଦେବ ସବୁ, ତରକାରୀ କ'ଣ କରିବି? ଏଇଠି ତରକାରୀ ଫୁଟିଗଲାଣି, ମୁଁ ଏଠି ବରାକୁ ପକେଇଦେବି। ବରାକୁ ପକେଇଦେଲା ପରେ ଆଳୁ ସିଝିଗଲାଣି। ନାଇଁ ନାଇଁ, ଗୋଟାଏ ଦେଲେ କ'ଣ? ତୁ ତୋତେ ଗୋଟାଏ ଦେଲି, ନାନୀକି ଗୋଟାଏ ଦେଲି, ପୁଣି ଆସି କହୁଛୁ ତମେ ଖାଇବ ନା ଗାଧୁଆ ନା ମୁଁ ଖାଉଛି? ନାଇଁ, ସେ ଦୁଇଟା ଖାଉ, ତୁ ଦୁଇଟା ଖାଇବୁ ତରକାରୀରେ। ନା, ତାର ବା ସେ ଅଧା ରଖିଥିଲା। ସାଇ ଗୁଗୁଲି ଖାଲି କହୁଛନ୍ତି ବରା ଗୋଟା ଦେ, ଆମେ ଖାଇଦେବୁ ଦୁଇ ଜଣ ଯାକ। ବୋଉ କେମିତି ଝାଳରେ ହେଇଗଲାଣି ପୁରା। ସବୁବେଳେ ଖେଚଡ଼ଟା। ଏଠି ବରା ସବୁ ପକେଇଦେଲି। ଏଇଟା ବରା ଟିକେ ବୁଟ ଡାଲିଟା ତ ପାଣି ଟାଣି ନେବ। ତରକାରୀଟା ପୁରା ମଖାମାଖି ହବ। ଆଁ, ସିଏ ତ କହୁଛି ତୁ ଦୁଇଟା ଖାଇଛୁ, ସେ ଗୋଟେ ନେଲା, ସେଠୁ କ'ଣ ହେଲା? ତୁ କହୁଛୁ ମୁଁ ଖଣ୍ଡେ ରଖିଥିଲି, ସିଏ କହିଲା ମୁଁ ସେ ନାନୀ ଦୁଇଟା ଖାଇছে, ମୁଁ ଦୁଇଟା ଖାଇବି। ତରକାରୀଟା ଦେଖନ୍ତୁ, ପାଖକୁ ଘିନି ଆଣିଛି କ୍ୟାମେରା, ଦେଖନ୍ତୁ କେମିତି ହେଇଛି। ପୁରା ପୁରା ଛିନଛତ୍ର ହେଇଛି ତରକାରୀ ପୁରା। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଲାଇଟ୍ଟା କମ୍ ହେଉଛି। ଦେଖନ୍ତୁ ତରକାରୀର ଫ୍ଲେଭରଟା କେମିତି ଦେଖାହେଉଛି ଆଉ ତରକାରୀର ଲୁକିଂଟା କେମିତି ଦେଖାହେଉଛି। ପବନ ବାଡ଼ଉଛି ସେପଟରେ। ଏଠିକି ଭଲ ଦେଖାହେଉଛି ନା ଏଠିକି ଭଲ ଦେଖାହେଉଛି? ଲାଇଟ୍ଟା ପଡ଼ୁଛି ସିଆଡ଼େ, ସୂର୍ଯ୍ୟ କିରଣଟା ପଡ଼ୁଛି ତ ତରକାରୀଟା କ'ଣ ଦେଖାହେଉଛି ଆଉ ମୁଁ ଜାଣିପାରୁନି।
ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିବେ, ଏନ୍ଜୟ କରିବେ। ତରକାରୀ ତ ମୁଁ ଆପଣଙ୍କ ସହିତ କଥା ହେଇ ହେଇ ମୋର କିଚେନରେ କୁକିଂ କାମ ସାରିଦେଲି। ଆଉ ଭଲ ନୂଆ ରେସିପିଟା କରିକିରି ଆପଣଙ୍କୁ ଭଲ ସରଳ ଭାବରେ, ବହୁତ ଭଲ ଭାବରେ ବୁଝେଇଦେଲି। କ'ଣ କ'ଣ ପଡ଼ିବ, କେମିତି ହେବ, କ'ଣ କରିବ, ସବୁ ବୁଝେଇଦେଲି। ଆପଣମାନେ ଥରେ ଘରେ କରିକିରି ଦେଖନ୍ତୁ ଏ ତରକାରୀର ଟେଷ୍ଟ କେମିତି ଲାଗୁଛି, କ'ଣ ଲାଗୁଛି। ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ସ୍କିପ୍ ନ କରି ଭିଡ଼ିଓର ଟାଇମ୍ଟା ଫାଷ୍ଟ ଆଣ୍ଡ ଲାଷ୍ଟ ଟୋଟାଲ୍ ଦେଖନ୍ତୁ। ଆଉ ଆପଣ ଯଦି ଭିଡ଼ିଓ ଫାଷ୍ଟ ଲାଷ୍ଟ ନ ଦେଖିବେ, ୱାଚ୍ ଟାଇମ୍ କେବେ ବଢ଼ିବନି। ଆଉ ପ୍ଲିଜ୍ ଭିଡ଼ିଓଟାକୁ ଟିକେ ସବସ୍କ୍ରାଇବ୍ ଜରୁରୀ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ କତିରେ ଯାଇ ପହଞ୍ଚିବ। ଆଉ ବାକି ରହିଲା, ସିକ୍ରେଟ୍ ରହିଲା, ସାଇକେଲ ସିଟ୍ ଯେଉଁଦିନ ଚଲେଇବି ମୁଁ ସିଟ୍ରେ ବସିକିରି, ସେଦିନ ଆପଣଙ୍କୁ ଭିଡ଼ିଓ କରିକିରି ଦେବି। ଆପଣ ଅପେକ୍ଷାରେ ରୁହନ୍ତୁ। ସିକ୍ରେଟ୍ ପ୍ରାୟ ରହିଛି। ଯେଉଁଦିନ ସିକ୍ରେଟ୍ ଖୋଲିବ, ଆପଣ ସେଦିନ ଆଗ ଏନ୍ଜୟ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।